ମାଆକୁ ଜିଅନ୍ତା ପୋଡି ମାରିଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଶୈଳେନ୍ଦ୍ର ସରାଇ ଗାଁରେ। ବୃଦ୍ଧା ମୁକ୍ତକେଶୀ ଓଝାଙ୍କୁ ତାଙ୍କ ସାନ ପୁଅ ସୁଖଦେବ ଓଝା କିରୋସିନ ଢାଳି ପୋଡ଼ି ହତ୍ୟା କରିଥିବା ବଡ଼ ପୁଅ ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ସାନ ଭାଇ ସୁଖଦେବ ମାଆକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ମାଆର ଚିତ୍କାର ଶୁଣି ପରିବାର ଲୋକେ ଆସି ଦେଖିଲା ବେଳକୁ ମୁକ୍ତକେଶୀଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ସୁଖଦେବକୁ ଗିରଫ କରି ତଦନ୍ତ କରୁଛି। ଅଭିଯୁକ୍ତ ପୁଅକୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି।
ତାଲଚୁଆର ଯେଉଁ ଅଛି ଶୈଳେନ୍ଦ୍ର ସରାଇ ଗୋଟେ ଗାଁ ଅଛି, ସେ ଗାଁର ଶ୍ରୀକାନ୍ତ ଓଝା ଅଭିଯୋଗ କରିଥିଲେ ଯେ ତାଙ୍କର ଯେଉଁ ମାଆକୁ ତାଙ୍କର ସାନ ଭାଇ ସୁଖଦେବ ଓଝା ପୋଡ଼ିକି ମାରିଦେଇଛନ୍ତି ବୋଲି ସେ ସନ୍ଦେହ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ତା ଅଭିଯୋଗରୁ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ। ଯାହା ଏଗନେଷ୍ଟ ଆଲିଗେସନ୍ ଅଛି ସୁଖଦେବ ଓଝା, ତାଙ୍କୁ ଆଣିକି ଆମେ ହେଫାଜତ ରଖିଛୁ, ପଚରା ଉଚରା ଚାଲିଛି।
ମୁଁ ଆଜ୍ଞା ରାତି ବେଳାରେ ଗୋଟେ ଅନ୍ୟତ୍ର ଚାଲି ଯାଇଥିଲି। ରାତିରେ ମୁଁ ନିଜ ଜାଗାରେ ନଥିଲି। ସେଇଠୁ ଫେରି ଆସି ଦେଖେ ତ ନିଆଁ ହଳୁଥିବା ଜଳୁଛି। ଯାଇକି ନିଆଁ ଲିଭେଇଲି ପାଣି ଢାଳିକି। ଅଥଚ ମୁଁ କହିପାରିବିନି ସେ ଜଳିଲା କେମିତି, କିଏ ଲଗେଇଲା ନା ସେ ନିଜେ ଲଗେଇଛି, ମୁଁ ଜାଣିନି। ମୋ ଜାଗାରେ ମୋ ପାଖରେ ଅଛି ଯେତେବେଳେ ମୋ ପାଇଁ ତ ସେ କିଛି କିଛି ସାଫକତା କରୁଛି, ତାର ସେଇଥିପାଇଁ ହେଉନି। ତେଣୁ ମୋତେ ଫସେଇ ଦେବା ପାଇଁ ସେ ମୋ ନାଁରେ ଅଭିଯୋଗ କରୁଛି।